ଏହା ଏକ ସିରିୟସାତ୍ମକ କାର୍ଯ୍ୟକ୍ରମ, ମଜାକ ଭାବିବେନି। ଏହି ଧାରାରେ ଆମର ପୂର୍ବ କାର୍ଯ୍ୟକ୍ରମରେ ଆପଣମାନେ ଦେଖିଥିବେ, କାହାକୁ କାର୍ଟୁନ କରିବା ବିଲକୁଲ ଆମର ଉଦ୍ଦେଶ୍ୟ ନୁହଁ। ଯଦି କେହି ଦିହକୁ ନେଲେ ଆମେ ଆଜ୍ଞା ହାତ ଟେକିଦେବୁ। ଆପଣଙ୍କ ପାଠରାଣ ସତ କଥା ହେଲା, ଇଏ ଟୋଟାଲି ଗପ, ଦିହକୁ ନେବେନି। ନିବେଦନ ତରଙ୍ଗ।
ବାପା ହରେକୃଷ୍ଣ।
ହଁ ବୁଢାବୁ।
ଏ ପାନରେ ଚୂନ ସଂଯୋଗ କରି ଖଣ୍ଡେ ପାନ ଦିଅ।
ଏଇ ତ ଦେଲି ଆଉ।
ମୋ ପାଟି ଆମ୍ବିଳା ହେଇଗଲାଣି।
ଆଜ୍ଞା, ଏଇ ସଇଲା।
ଦିଅ। ଶୀଘ୍ର ଦିଅ।
କଣ ତୋର ସରିବନି? ଦିନ ସାରା ଖାଲି ଏଇଆ କରୁଛି, ଟିଭି ଦେଖୁଛି ଆଉ ନହେଲେ ଏକ୍ସରସାଇଜ କରୁଛି। ପାଠ କେତେବେଳେ ପଢିବୁ?
ଦିଦି, ତୁ କଣ ଜାଣିଛୁ କହିଲୁ? ଆଲେ ଏମିତି ଖେଳିଲେ ସିନା ମାଇଣ୍ଡ ଫ୍ରି ରହିବ।
ଖାଲି ସ୍ୱାସ୍ଥ୍ୟକୁ ଜଗ, ପାଠ ସାଠ ଛାଡ଼ିଦେ, ବୁଝିଲୁ?
ଏ ଦିଦି, କୁଆ ଯାଉଛୁ?
ରୋଷେଇ କରିବାକୁ ଯାଉଛି, କଲେ ଖାଇବୁ ନା ପୁଣି।
ହଉ, ଟିକେ ହରେକୃଷ୍ଣ ହାତରେ ମୋ ପାଇଁ ହର୍ଲିକ୍ସ ଟିକେ ପଠେଇଦେ।
ହରଲିକ୍ସ ଖାଇବୁ?
ହରେକୃଷ୍ଣ।
ଆଜ୍ଞା।
ଆସ ଟିକେ।
ଏଇ ତ ଗଲି ଆଉ।
ଖାଲି କଥା କହୁଛି, ଆକୁ ଖାଇବି ତାକୁ ଖାଇବି, ପାଠ ନାହିଁ। ଆ ବଦମାସ କୋଉଠିକାର ଗୋଟେ। ଛି!
ବାପା। ମୁଁ ଆସୁଛି।
କଣ ହେଲା?
ଏଇ ହରେକୃଷ୍ଣ।
ଆଜ୍ଞା।
ଆରେ ପାଣିଟା।
ହଁ ବାବୁ, ରଖିଦେଇଛି ଗାଡ଼ିରେ।
ହଉ।
ଆରେ ମୁନା।
ହଁ।
କଣ ଅଫିସ ବାହାରୁଛୁ କିରେ?
ହଁ ପରା।
ଏ ଜଣେ ଚୈତି ଚିକିଣି ବାବୁ ବା 8-10 ଥର ଘରକୁ ଆଇଲେଣି, ସେ କଣ ଖାଲି ତତେ ହିଁ ଖୋଜୁଛନ୍ତି।
ହଁ। ଆଉ ତାଙ୍କୁ ନମ୍ବରଟା ଦେଇଦେଲନି, ମୋ ମୋବାଇଲ ନମ୍ବର।
ସେ କହୁଛନ୍ତି ମୁଁ ସେ ନମ୍ବର ଫମ୍ବରରେ କଥାବାର୍ତ୍ତା କରିବିନି, ଯାହା କଥାବାର୍ତ୍ତା କରିବି ଫେସ୍ ଟୁ ଫେସ୍।
କଣ ତାଙ୍କର କାମ ଅଛି ମୋ ପାଖରେ?
ମୁଁ କେମିତି ଜାଣିବା?
ସେ କଣ ଆସିବେ? ଏବେ ଆସିବେ?
ମତେ କହିଛନ୍ତି 9ଟା ଭିତରେ ଆସି ପହଞ୍ଚ।
ଏ ନା, 9:30 ହେଲାଣି।
ଏଇ ଏଇ ଏଇ, ଆସିଲେ ଆସିଲେ ଆସିଲେ।
ହରେକୃଷ୍ଣ, ଟିକେ ଦେଖିଲୁ କିଏ?
ହଁ।
ଦେଖିଲୁ ଦେଖିଲୁ ଦେଖିଲୁ, ଆସିଲେ ବୋଧେ।
ଉଡ଼ି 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 ଉଡ଼ି
ଏଇ ବାବୁ ତ ଆଉ।
ଏ ମୋର ଗୁଡ଼ି ଯାରେ ଉଡ଼ି ଏ ମୋର ଗୁଡ଼ି ଖାନା ଖାନା ପିଲା ଉଡଉଥିବେ କଲୋନୀରେ ଆଉ।
ହଁ, ଏଇ, ଗୁଡ଼ି ଫୁଡ଼ି କଣ ଧରିକି ଆଇଲେ?
ଆପଣଙ୍କ ଘରୁ କେହି ଉଡ଼େଇ ନାହାନ୍ତି?
ନା, ଆମର ଛୋଟ ପିଲା ନାହାନ୍ତି ଗୁଡ଼ି ଉଡେଇଲା ଭଳିଆ।
କେତେ ସ୍ୱପ୍ନ।
ହାଁ?
ଇଏ ଗୋଟେ ସ୍ୱପ୍ନର ଅନ୍ୟ ନାଁ ହଉଛି ଗୁଡ଼ି, ଜାଣିଛନ୍ତି? ସ୍ୱପ୍ନର।
ଟିକେ କ୍ଷମା କରିବେ, ଆପଣ ମତେ ଖୋଜୁଥିଲେ କାଲି?
ଆଜ୍ଞା।
ମୋ ପାଖରେ କଣ କାମ ଅଛି?
ଅଛି।
ଆପଣଙ୍କ ପରିଚୟ ଦିଅନ୍ତୁ, କଣ ଆପଣ କଣ ପାଇଁ ଖୋଜୁଥିଲେ?
ବସୁନାହାନ୍ତି, ବସନ୍ତୁ।
ହଁ, ବସନ୍ତୁ, ସେଇଠି ବସନ୍ତୁ।
ଆଜ୍ଞା।
ଆପଣ ତ ସିଆଡୁ ଆଇଲେ।
ମୁଁ କହିବି ବାପା, ଆପଣଙ୍କୁ ଆଜ୍ଞା କହିବି।
ଗୁଡ଼ି କଣ କହୁଥିଲେ?
ମୋ ନାଁ ହଉଛି ରତ୍ନାକର ଆରୁଖ।
ରତ୍ନାକର ଆଚ୍ଛା, ଏଇ ଟାଇଟଲ ଗୋଟେ କଣ କାଷ୍ଟ କଣ?
ଆରୁଖ। ଆରୁଖ ମାନେ ଆପଣ ଜାଣିନାହାନ୍ତି?
ନା, ମୁଁ
ବିକ୍ରମ କେଶରୀ ଆରୁଖ ଆମ ମନ୍ତ୍ରୀ।
ଆଚ୍ଛା।
ଗୌର ଆରୁଖ ଆମ ଗାଁର।
ଆଚ୍ଛା, ଟପିକ ଉପରୁ ଆସ।
ତାଙ୍କରି ପରିବାର ଲୋକ।
ନା, ତାଙ୍କ ପରିବାର।
ଶୁଣନ୍ତୁ।
ମାନେ ଆରୁଖ ଟାଇଟଲ ଆପଣ କହୁଛନ୍ତି, ଫାଷ୍ଟ ଚିହ୍ନିଲେ।
ନାଇଁ, ଶୁଣନ୍ତୁ ବିକ୍ରମ ବାବୁ, ମୁଁ ଅଧଘଣ୍ଟେ ଆଉ ସମୟ ଅଛି, ଅଫିସ ଯିବି। ଆପଣ କଣ କାମ ଅଛି କହିଦିଅନ୍ତୁ, ଯିବା।
ଗୋଟେ ମିନିଟର କଥା।
କଣ ବାପା କହିଲେ ଯେ ଫେସ୍ ଟୁ
ଗୋଟେ ମିନିଟ ନୁହେଁ, ଆପଣ ପଳେଇବେ।
ହଁ।
ଗୋଟେ ମିନିଟ ନୁହଁ ଆଜ୍ଞା। ଏହା ଏକ
ଗୁଡ଼ି।
ଗୁଡ଼ି।
କେତେ ସ୍ୱପ୍ନ ନେଇକି ଗୋଟେ ପିଲାକୁ ଆକାଶକୁ ଉଡେଇଥିବ।
ସ୍ୱପ୍ନ କଣ? ଉଡେଇବା କଥା ତ ଉଡେଇବ, ସ୍ୱପ୍ନ କଣ ତା ଭିତରେ ରହିଲା?
ମୋ ଗୁଡି ଆକାଶରେ ଉଡ଼ିବ। ଶହ ଶହ ଗୁଡ଼ିକୁ କାଟିକି ଇଏ ଗୁଡ଼ି ଆକାଶରେ ଉଡ଼ିବ। ସୂର୍ଯ୍ୟ ଯେମିତି ଉଡୁଛି ଆକାଶରେ, ଚନ୍ଦ୍ର ଯେମିତି, ତାରା ଯେମିତି ଆକାଶରେ ଅଛି, ମୋ ଗୁଡ଼ି ବି ସେମିତି ଆକାଶରେ ଚହଲୁଥିବ। ସ୍ୱପ୍ନ। ଏଇ ସ୍ୱପ୍ନକୁ ନେଇକି ମଣିଷ ବଞ୍ଚିଛି।
ଆପଣ ଏଇଆ କହିବାକୁ
ଅବଦୁଲ କଲାମ କହିଛନ୍ତି, ଯୋଉ ମଣିଷ ଜୀବନରେ ସ୍ୱପ୍ନ ଦେଖିନି ସେ ବଞ୍ଚିବା ନିରର୍ଥକ, କାରଣ ସ୍ୱପ୍ନ ମଣିଷକୁ ଆଗକୁ ନିଏ।
ନାଇଁ, ମତେ
ଏ ଗୁଡ଼ି ଗୋଟେ ସ୍ୱପ୍ନ। ମୁଁ କହିବା କଥା, ଇଏ ଗୁଡ଼ି ଯିଏ ଉଡେଇଥିଲା ତା ଗୁଡ଼ି ଆଜି ଛିଡ଼ିକି ତଳେ ପଡ଼ିଗଲା।
ଆପଣ କଣ ଏଇ ଗୁଡ଼ି ଉଡେଇବାକୁ ଆସିଥିଲେ?
ତା ସ୍ୱପ୍ନ କଣ ହେଲା ଆଜ୍ଞା? ତମେ ଝିଅ ଜୀବନରେ କଣ ହବାର ସ୍ୱପ୍ନ ଦେଖିଛ?
ମୁଁ ହିରୋଇନ ହେବି।
ହଁ, ହଉ, ତା ସ୍ୱପ୍ନ, ସେ ତାର ହିରୋଇନ ହବ। ହଠାତ୍ ଗାଡ଼ିରେ ଯାଉଛ, ଟୁ ହ୍ୱିଲର ଗାଡ଼ି ଯାଉଛ, ଆଉ ଗୋଟେ ଆସିକି ସ୍କୁଟି ତମକୁ ଡାଇରେକ୍ଟ ପିଟି ଦେଲା, ମିଡିଲ ଷ୍ଟିକ୍ ଉଡ଼ିଗଲା, ଗୋଡ଼ କଟିଗଲା। କିମ୍ବା ରୋଷେଇ କରୁଛ ସିଲିଣ୍ଡରରେ, ସିଲିଣ୍ଡର ଫାଟିଗଲା, ମୁହଁ ନଷ୍ଟ ହେଇଗଲା। ତମ ସ୍ୱପ୍ନ କୁଆଡ଼େ ଗଲା?
ଭାଙ୍ଗିଗଲା।
ତମେ କଣ ସ୍ୱପ୍ନ ଦେଖିଛ ବଡ଼ ହେଲେ?
ମୁଁ ଆଜ୍ଞା ଗୋଟେ ଦୋକାନୀ ହେବି, ବଡ ଦୋକାନୀ।
ତମେ ଏଇଠି କଣ କରୁଛ?
ମୁଁ ଆଜ୍ଞା ଘର ଚାକର।
ବଡ଼ ଚାକର ହବ ତମେ। ତମେ ଆଜି ଛୋଟ ଚାକର ଅଛ, କାଲି ବଡ଼ ଚାକର ହବ। ସ୍ୱପ୍ନ ଦେଖି ଶିଖ।
କଣ ଏ
Dreams make a man.
ଗୋଟେ ମିନିଟ୍ ବିକ୍ରମ ବାବୁ। ହରେକୃଷ୍ଣ, ମୋ ବିପି ମେଡିସିନଟା ଆଣିଲୁ।
ଆରେ ବାପା।
ଏ ଇଏ ମାମୁନି।
ଆଜ୍ଞା।
ଗିଲାସେ ପାଣି ଆଣିଲୁ ମା।
ଆରେ ବାପା, ପଚାରିବେ ସ୍ୱପ୍ନ, ଗୁଡ଼ି, ଗୋଡ଼ କଟିବା।
ମତେ କାଲି ରାତିରେ ଭଲ ନିଦ ହେଇନାହିଁ। ସକାଳେ ଉଠିଲା ବେଳକୁ ଇଏ ଆସି କଣ ଗପ ଗପୁଛନ୍ତି ମୁଁ ଜାଣିନି।
ମୁଁ ବି ଜାଣିପାରୁନି।
ମତେ ବାବୁ, ମୁଁ ଟିକେ ମେଡିସିନଟା ଖାଇଦିଏ।
ଖାଇଦିଅନ୍ତୁ, ହଁ। ଖାଇଦିଅନ୍ତୁ।
ତାର ବହୁତ ବିପି।
ହଁ।
ହଁ।
ବିକ୍ରମ ବାବୁ, ଗୋଟେ ସେକେଣ୍ଡ, ମୋ କଥା ଶୁଣନ୍ତୁ। ମତେ ଖାଲି ଗୋଟେ କଥା ବାପା ବିକ୍ରମ ବାବୁ କ୍ଲିୟର କରିଦିଅ ଯେ ତୁମେ କଣ କୋଉ ସ୍କୁଲରେ ଗପ ଶୁଣେଇବା ଦାୟିତ୍ୱରେ ଅଛ ନା ଗୁଡି ବିକିବା ଦାୟିତ୍ୱରେ?
ମୁଁ କିଛି ଦାୟିତ୍ୱରେ ନାହିଁ ଆଜ୍ଞା।
ଆଉ ସକାଳୁ ସକାଳୁ?
ମତେ ଗୋଟେ ସକାଳୁ ଗୋଟେ ଘର ଭଲ ଲାଗେନି, ମୁଁ ଖାଲି ଏମିତି ପଦାରେ ବୁଲେ। ମୋର ଗୋଟେ କାହିଁ ମନ ହେଲା ଆପଣଙ୍କ ଘରକୁ ବୁଲିବା ଲାଗି। ମତେ କହିଲେ ମଧୁସୂଦନ ନଗର 442 ପ୍ଲଟ ନମ୍ବର। ମୁଁ କହିଲି ଏଇ ଘରକୁ ଟିକେ ଯିବି। ମତେ ଆଜ୍ଞା ଖାଲି ଟିକେ ହାତଟା ଦେଖେଇଲେ।
ମୋ ହାତ?
କଣ?
ହ୍ୟାଲୋ ବିକ୍ରମ ବାବୁ।
କେତେ ଦିନ ହବ ବିପି ବାହାରିଲାଣି?
ବିପି ପ୍ରାୟ ହେଇଗଲାଣି ହଁ, 6 ମାସ ହେଇଯିବ।
6 ମାସ ତ ଆଉ କଣ।
ଝିଅ କେତେଟି ଆପଣଙ୍କର?
ଝିଅ 2ଟି।
ପୁଅ?
ପୁଅ ନାହାନ୍ତି।
ମଲା ପରେ କିଏ ନିଆଁ ଦବ?
ବନ୍ଧୁ ପଡ଼ିଶା ଦେବେ।
ଝିଅ ଦିଟା ଯାକଙ୍କର ବାହାଘର କରିନାହାନ୍ତି?
ନାଇଁ, ୟାର ବ୍ୟବସ୍ଥା ଚାଲିଛି, ହେଇଯିବ। କଣ?
ଆଜି ବିପି ଆପଣଙ୍କର ଅଛି 120ରେ 140, ଯୋଉଟା 80ରେ 110 ରହିବା କଥା, ଆପଣ 120ରେ 140 ଅଛି। ସେଇଟା ଯେତେବେଳେ 180 ହେଇଯିବ, ଆପଣ ଆଉ
ଆଉ
ଆପଣ ଆଉ
କଣ? ଦେଖନ୍ତୁ ଆପଣ, ମୁଁ ସକାଳୁ ଆପଣ ନବେ
ସତ୍ୟକୁ ସାମ୍ନା ଯିଏ କରି ଶିଖିଛି, ସିଏ ହଉଛି ସତ ମଣିଷ।
ନାଇଁ।
ସତ୍ୟ, ମୁଁ ମିଛ କହିବି ଆପଣ ବଞ୍ଚିବେ ବୋଲି ଆଗକୁ? ବିପି ଆପଣଙ୍କ 6 ମାସ ହେଲା ବାହାରିଲାଣି, ଆପଣ ବିପି ମେଡିସିନ ଖାଉଛନ୍ତି।
ନା, ମୁଁ
କେତେବେଳେ ମରିଯିବେ। ଦିଟା ଛୁଆ ତ ମା ଅଛନ୍ତି ଆଗର?
ନାଇଁ,
ଫଟୋ ଦେଖିକି ମୁଁ ଜାଣିଛି ଦିଟା ଯାକ ଛୁଆ ମା ଛେଉଣ୍ଡ କଣ ବାପ ଛେଉଣ୍ଡ କରିଦେଇକି ପଳେଇବେ। ଏ ଝିଅ ଦିଟା କଣ ପଦାରେ କାହା ହାତ ଧରିକି ପଳେଇବେ ନା ଫେରାର ହେଇଯିବେ? ମାନେ ବୁଢା କଣଟେ କରିବ ସିଏ?
ନାଇଁ, ତାଙ୍କ ବାହାଘର ମୁଁ କରେଇବି ନା। ରିଟାୟାର୍ଡ ଲୋକ।
ଆପଣ କଣ
କେମିତି ଝିଅ ଦିଟାଙ୍କର ବାହାଘର କରିବେ ଆପଣ?
ବଡର ହେଇଯିବ, ଏବେ ଚାଲିଛି ଗୋଟେ ଜାଗାରେ କଥା ଫାଇନାଲ ହଉଛି, ଭଲ।
କେତେ ହେଲାଣି ଝିଅ?
ତାର 24 ପୁରୀ 25 ଆଉ।
25 ହେଲାଣି। କଣ ଏଇଟା କଣ ଆପଣ ମଞ୍ଜି ରଖିଛନ୍ତି? ତାକୁ କଣ ମଞ୍ଜି ରଖିଛନ୍ତି? ତା ପାଖରୁ ଆଉ 6ଟା ଝିଅ ବାହାର ଜନ୍ମ ହେଲେ ବାବୁ, ଏଟା କଣ ଆପଣ ଇଏ?
ବିକ୍ରମ ବାବୁ, ଆଉ 20 ମିନିଟ୍ ଅଛି, ମୁଁ ଯିବି।
ଗୋଟେ ମିନିଟ୍, ଗୋଟେ ମିନିଟରେ ମୁଁ ପଳେଇବି।
ଡାକ୍ତର MBBS?
ମୁଁ କିଛି ନୁହେଁ ଆଜ୍ଞା।
ଆଉ କଣ?
ମୁଁ MBBS ନୁହଁ, ମୁଁ କୋଉ ପ୍ରଡକ୍ଟ ସେଲ୍ କରିବା ନାଗି ଆସିନି। ମୁଁ ଗୋଟେ ଭଲ ପାଏ ଆପଣଙ୍କ ଘରକୁ ପଳେଇ ଆସିଲି।
ମାନେ କଣ ଆପଣ ଗୋପବନ୍ଧୁ ଦାସ ନା କଣ?
ନା।
ଆଉ ଘରକୁ ସକାଳୁ ପଳେଇ ଆସିକି ଆପଣ ମରିଯିବେ, ଆପଣଙ୍କ ଝିଅର କଣ ହବ, ଆପଣଙ୍କ ଚାକରର ଭବିଷ୍ୟତ କଣ, ମୁଁ କିଛି ବୁଝିପାରୁନି।
ମୁଁ ତ ଜାଣିପାରୁନି କିଛି।
ଅନ୍ଧାର ରାତି।
ପ୍ଲିଜ ମତେ ଟେନସନ କରାନ୍ତୁନି।
ଅନ୍ଧାର ରାତି।
ହଁ, ଏଇଟା କଣ?
ଝଡ଼ ତୋଫାନର ଆଭାସ। ଅନ୍ଧାର ରାତି, ଗାଡି ମଟର ସବୁ ରାସ୍ତା ଉପରେ ଯାଉଛି, ପ୍ରବଳ ଜୋରରେ ପବନ ଏବଂ ଘଡଘଡି ସହିତ ବର୍ଷା। ମଝିରେ ମଝିରେ ଶୁଭୁଥାଏ ଅଶରୀରୀ ମାନଙ୍କର ଅଟ୍ଟହାସ୍ୟ।
ଦେଖନ୍ତୁ ଦେଖନ୍ତୁ।
ଏଟା ବିକ୍ରମ ବେତାଳ ଯେମିତି ବିଗିନିଂ ଡିଟୋ ସେଇ ପରିସ୍ଥିତି।
କିନ୍ତୁ ବିକ୍ରମ ବାବୁ, ଆପଣ ସେ କଥା କାହିଁ କହୁଛନ୍ତି?
ନା ନା, ଶୁଣନ୍ତୁ, ମୁଁ ବିକ୍ରମ ନୁହଁ।
ଆଉ?
ନା, ସେଟା ବିକ୍ରମ ଆରୁଖ ମନ୍ତ୍ରୀ, ମୁଁ ଖାଲି ଆରୁଖ ବାବୁ ବୋଲି ମତେ ଡାକନ୍ତୁ। ମୁଁ କହିବା କଥା, ଅନ୍ଧାର ରାତିରେ ସବୁ ଗାଡି ଯାଉଛନ୍ତି, ଗୋଟେ ଟୋକା କଣ କରିଛି, ରାସ୍ତା ଉପରେ ଠିଆ ହେଇକି ସମସ୍ତଙ୍କୁ ହାତ ହଲଉଛି, ଭାଇ ଟିକେ ରୁହ, ଭାଇ ଟିକେ ଏ ଦୁନିଆରେ ଯେତେବେଳେ ସହଯୋଗିତା, ସହଭାଗିତା, ସାହାଯ୍ୟ ସହଯୋଗ ପରସ୍ପର ଭିତରେ ମାନବିକତାର ଅଭାବ ଘଟିଛି, ସେ ସମୟରେ ଜଣେ ହାତ ଟେକୁଛି ମାନେ ଏମାନେ କଣ ଭାବୁଛନ୍ତି, ଇଏ ଶଳା ଆମ ଗାଡିରେ ଯିବୁ।
ରୁହ।
ଗୋଟେ
ହାତ ଟେକୁଛି, ହାତ ଟେକୁଛି କାହିଁକି?
ସାହାଯ୍ୟ ମାଗୁଥିବ ରାତି ଅଧରେ।
ସାହାଯ୍ୟ ଦେଇଦେବି ମୁଁ, ଆପଣ ବି ସାହାଯ୍ୟ ଦେଇଦେବେ, କିନ୍ତୁ ଶଳା ଭୁଜାଲି ବେକର ନଗେଇ ଦେଇପାରେ।
ସେ କଥା ବି କିଛି କହିହବନି।
ଆଜ୍ଞା।
ଯୁଗ ଖରାପ। ମୁଁ ତାକୁ କହିବି, ହଁ ଭାଇ କୁଆଡେ ଯିବୁ ରେ? ନା ମୁଁ ସେଠିକି ଯିବା ନେଇ ଚାହୁଁଛି। ନା ଗାଡିର ବସ୍। ତାପରେ ଭୁଜାଲି ଟାଣି ନଗେଇଦବ, ଯେତିକି ଟଙ୍କା ଅଛି ଦେ, ଲାପଟପଟା ଦେ। ଲୋକ ଆଉ ନବା ଲାଗି ବି ଚାହୁଁନାହାନ୍ତି। କିନ୍ତୁ ଇଏ ନିରବଚ୍ଛିନ୍ନ ଭାବରେ ହାତ ହଲେଇ ଚାଲିଛି, ଭାଇ ଟିକେ ରୁହ। କେହି ଶୁଣୁନାହାନ୍ତି, ପଳଉଛନ୍ତି।
ଆପଣଙ୍କ ନାଟକ ଫାଟକ ଲେଖନ୍ତି?
15 ମିନିଟ୍ ଗଲା, ଅଟକି ଚାଲିଛି। 35 ଖଣ୍ଡେ 37 ଖଣ୍ଡେ ଗାଡି ପଳେଇଲା ପାରିକି। ଗୋଟେ ଟୋକା ଯାଉଥିଲା, କହିଲେ ନା ନା, ଅନ୍ଧାର ରାତିରେ ମାରିଦେଲେ ମାରିଦେବ, ସତ କହି ପାଏ ପଛେ ଫାଶିଲ 12 ମାସ ଧର୍ମଦାଣ୍ଡେ ହେବି ନାହିଁ ଦୋଷୀ। ସତ କହି ପାଏ ପଛେ ଫାଶୀ ଲୋ 12 ମାସି ଧର୍ମଦାଣ୍ଡେ ହେବି ନାହିଁ।
ସେଠୁ କଣ ହେଲା?
ସାହାଯ୍ୟ କରିକି ମରିବି ତ, ଭୁଜାଲି ଲଗେଇଦେବ ତ ଲଗେଇ ଦଉ। ବ୍ରେକ୍ ମାଇଲା ଗାଡି, କହିଲା ଭାଇ କାହିଁ ହାତ ଟେକୁଛ? ସେ ଟୋକା କଣ କହିଲା?
ମତେ ଟିକେ ସାହାଯ୍ୟ ଦରକାର, ମତେ ଛାଡ଼ିଦେବେ ଆଉ।
କଣ କହିଲା ସେ ଟୋକା?
ସେ କେମିତି ଜାଣିବ?
ଆପଣ କହୁନାହାନ୍ତି ବାବୁ।
ତୁମେ ତ
ତମେ ଜାଣିଛ ଯଦି କୁହ।
ନାଇଁ ଆଜ୍ଞା, ଜାଣିନି।
ପଚାର ମତେ।
ଆଜ୍ଞା, କଣ କହିଲା?
ସିଏ କହିଲା।
ଆଜ୍ଞା।
ପ୍ରବଳ ବର୍ଷା ପାଣି, ଡ୍ୟାମ ପାଣି ଛାଡି ଦେଇଛି।
ଆଜ୍ଞା।
ଆମର ଏଇ ନଈ ଯୋଉ ଜଷ୍ଟ 1 କିଲୋମିଟର ଆଗରେ ଯୋଉ ନଈଟା, ତାର ବ୍ରିଜଟା ମଝିରୁ ପୁରା ଗୋଟେ ପିସ୍ ଉଡ଼ି ଯାଇଛି।
ହେଁ?
ମାନେ ଟୋଟାଲି, ହଁ, ଟୋଟାଲି ବର୍ତ୍ତମାନ ଅନ୍ଧାର ରାତିରେ ଜାଣିପାରିବ ନାହିଁ। ମୁଁ କହୁଛି ଭାଇ ରହିଯାଅ ରେ, ସକାଳୁ ଯିବ।
ତାମାନେ
ମୋ କଥା କେହି ମାନିଲେନି, ସମସ୍ତେ ଗଲେ।
ଆଜ୍ଞା।
ମୋ ଭାଇ ତମେ ଭାଗ୍ୟବାନ, ତମେ ରହିଯାଇଛ। ଯଦି ବିଶ୍ୱାସ ହଉନି ଲଣ୍ଠନ ଧରିକି ଚାଲ ଯିବା। ଯାଇକି ଦେଖିଲା ବେଳକୁ 37ଟା ଯାକ ଗାଡ଼ି ଭାସି ଯାଇଛି ପାଣିରେ, ଇଏ ଜଣେ ବଞ୍ଚିଗଲା। କାହିଁକି ବଞ୍ଚିଲା?
କାହିଁକି?
ସେ ବାବୁଙ୍କ କଥା ଶୁଣିଲା ବୋଲି।
ତମେ
ସେଇମିତି କିଛି କଥା କହିବା ଲାଗି ଆସିଛି।
ନାଇଁ, ଶୁଣିବା ପାଇଁ ଆମ ପାଖରେ ସମୟ ଥିବା ଦରକାର।
ଗୋଟେ ମିନିଟ୍ ଆଜ୍ଞା, ଟୋଟାଲି ଗୋଟେ ମିନିଟ୍, ଟୋଟାଲି ଗୋଟେ ମିନିଟ୍ ହିଁ ମୁଁ ଆପଣଙ୍କର ନେବି।
ମତେ ଇଏ ଗୁଡି ବେପାରର କଣ ଗୁଡି ଧରିକି ଆସିଲେ ଆପଣ? ମୁଁ ହେଲେ ଗୁଡି ବିକିବେ ବୋଲି।
ଗୁଡି ସ୍ୱପ୍ନ ଦେଖେ ଆକାଶରେ ଉଡ଼ିବା ପାଇଁ। ନୀଳ ଆକାଶରେ ଉଡ଼ିବାର ସ୍ୱପ୍ନ ଦେଖେ ଯିଏ, ସେ ହେଉଛି ଗୁଡି ଏବଂ ଚଢେଇ। ଚଢେଇର ଜୀବନ ଅଛି, ସିଏ ହୁଏତ ତା ବସାକୁ ଫେରି ଆସିବ, କିନ୍ତୁ ସେଇ ଗୁଡ଼ିର ସ୍ୱପ୍ନ କାହା ହାତରେ ବନ୍ଧା? ଲଟେଇ ଧରିଥିବା ଲୋକଟା ହାତରେ ବନ୍ଧା। ଶହ ଶହ ଗୁଡ଼ି ଆକାଶରେ ଉଡୁଛନ୍ତି, ସମସ୍ତେ ସ୍ୱପ୍ନ ଦେଖୁଛନ୍ତି ଆହୁରି ଆଗକୁ ଯିବେ, ଆହୁରି ଆଗକୁ ଯିବେ, ଆହୁରି ଆଗକୁ ଯିବେ। ଯଦି ଗୋଟେ ମାଞ୍ଜା ଦିଆ ସୂତା ହାବୁଡ଼ରେ ଇଏ ଗୁଡ଼ି ପଡ଼ିଗଲା,
ମାନେ
କଟିଯିବ।
ଗୁଡ଼ି ଆସିକି ପଡ଼ିବ କୋଉଠି?
ତଳେ।
ତମ ଟି ପଇ ପାଖରେ। ସ୍ୱପ୍ନ ହଜିଗଲା। ସେ ଗୁଡ଼ିର ଯଦି ପିଲା ଛୁଆ ଥାନ୍ତେ। ଏମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି ସଙ୍ଗୀତ ନିର୍ଦ୍ଦେଶକ ଶରତ ନାୟକ ସ୍ୱର କଲେ, ଲେଖିଲେ ପଞ୍ଚାନନ ନାୟକ, ଗାଇଲେ ପଙ୍କଜ ଜାଲ ପଦେ।
କଣ?
ଆରେ ଜୀବନକୁ କିଏ ବା ଭରସା ଆ।
ଆଜ୍ଞା, ମୁଁ ଏଇଠି।
ହଁ। ଆଜି ଅଛି କାଲି କି ନାହିଁ, ସୁଖକୁ କରି ନିଜର, ଦୁଃଖକୁ କରି ନିଜର, ଆସ ଥରେ ଭଲ ପାଇ ଜୀବନର ଗୀତ ଗାଇ ବଞ୍ଚି ଯିବା ଆଜିକ ପାଇଁ।
କଣ ଆପଣ କାହିଁ ଏମିତି କରୁଛନ୍ତି? ମୁଁ ଆଉ ଗୋଟେ ଟାବଲେଟ ଖାଇବାକୁ ପଡିବ ମତେ। କଣ ଘଟଣା, କାହିଁକି ଡରଉଛନ୍ତି?
ଗୋଟେ ମିନିଟ୍ ଆଜ୍ଞା।
କଣ? ଗୋଟେ ମିନିଟ୍, 18 ମିନିଟ୍, 19 ମିନିଟ୍ ହେଇଗଲାଣି, ଆପଣ ଅଟକେଇଛନ୍ତି ଗୋଟେ ମିନିଟ୍ କହିକି।
ଶୁଣନ୍ତୁ ଆଜ୍ଞା, କାହା ପାଇଁ?
କାହା ପାଇଁ?
ହାତ ଅଟକଉଛି ମୁଁ। ଆପଣ ଅଟକିବେନି, ପଳେଇବେ, ଆଗରେ ଆକ୍ସିଡେଣ୍ଟ ହବ।
ଆପଣ ଯୋଜନା
ନଈରେ ବ୍ରିଜ ନାହିଁ, ନଈରେ ବ୍ରିଜ ନାହିଁ, ବଢି ପାଣି ଭସେଇ ନେଇଛି।
ତାଳ
ଅଟକି ଯାଆନ୍ତୁ, ଅଟକି ଯାଆନ୍ତୁ, ବୁଝିକି ଯାଆନ୍ତୁ। ଯିଏ ବୁଝିକି ଯାଏ ହାରେ ନାହିଁ।
ଆରକୁ ବାବୁ କିଛି ତାଳ।
କଣଟା ବୁଝିବି ମତେ କହିଲେ ସିନା ବୁଝିବି ମୁଁ।
ହେଲମେଟ ପିନ୍ଧିଲେ ବଞ୍ଚିଯିବ ଏ କଥାରେ କିଛି ଗ୍ୟାରେଣ୍ଟି ନାହିଁ।
ହେଲମେଟ ନ ପିନ୍ଧିଲେ ବି ମରିବ।
ଆପଣଙ୍କର ସ୍କୁଟର ଲଗେଇ ଉଡୁଥିବା ଗୁଡି, ତାକୁ ଯଦି ସ୍କର୍ପିଓ ଲଗା ମାଞ୍ଜା ଦିଆ ସୂତା କାଟି ନଦେବ, ୟାର ଗ୍ୟାରେଣ୍ଟି ନାହିଁ। ଜୀବନର ସୁଖ କୋଉଠି ରହିଲା ଆଜ୍ଞା?
କୋଉଠି ରହିଲା କହୁନାହାନ୍ତି?
ଆପଣ ତାଳ ଛିଣ୍ଡଉନାହାନ୍ତି।
କୋଉଠି ରହିଲା ସୁଖ ମତେ କୁହନ୍ତୁ। ତା ଭିତରେ ଅଛି।
ଜୀବନ ବୀମା ବିଗମ।
ମାନେ କଣ, ଆପଣ ଇନ୍ସୁରାନ୍ସ ପଲିସି କରିବା ପାଇଁ ଏଜେଣ୍ଟ ଆସିଛନ୍ତି ମୋ ପାଖକୁ ନା କଣ?
ଆପଣ କେତେବେଳେ ପିଲାମାନଙ୍କୁ ନେଇକି ମେଳା ବୁଲିବା ନେଇକି ଯାଇଛନ୍ତି?
ହଁ, ଯାଇଛି।
ଇଏ କେତେ ଗୋଟେ ଥିଲା, ସିଏ କେତେ ଗୋଟେ ଥିଲା?
ଏ 5 ବର୍ଷର, ଏଇଟା କୋଳରେ ଥିଲା, ମା କୋଳରେ।
ଏଇଟା କୋଳରେ ଥିଲା ମାନେ ତ ହଜିବ ନାହିଁ। ଇଏ 5 ବର୍ଷର, ଆଙ୍ଗୁଳି ଧରି ଚାଲୁଥିବ ସେ। ହଠାତ୍ ମେଳା ଭିତରେ ଆପଣ ଦେଖିଲେ ମୋ ଝିଅଟି ନାହିଁ, ମାନେ ମା ଆଙ୍ଗୁଳି ଛାଡ଼ି ଦେଇକି ସେ ହଜି ଯାଇଛି। ସେଇ ଯୋଉ 5 ମିନିଟ୍, ସେଇ ଯୋଉ ହଜିବା ଖୋଜିବାର ଖେଳ।
20 ମିନିଟ୍ ହେଇଗଲାଣି।
ସେଇ ଯୋଉ ହଜିବା ଖୋଜିବାର ଖେଳ, କୋଉଠି କୋଉ ଖୋଳିବା ଖୋଜିବାର ଖେଳ?
ମେଳା।
ମାନେ ମୋ ଝିଅ କୁଆଡେ ଗଲା, ମୋ ଝିଅ କୁଆଡେ ଗଲା? କ୍ଷୀର ଖାଉଥିବା ଛୁଆଟାକୁ ଧରିକି ମା ସେନ୍ସଲେସ୍ ହେଇଯାଇଥିବ, ଆପଣଙ୍କ ମୁଣ୍ଡରେ ବିପି ବଢି ଯାଇଥିବ। ମୋ ଝିଅ, ମୋ ବଡ କୁଆଡେ ଗଲା, ମୋ ଟୁକୁନା କୁଆଡେ ଗଲା, ତା ନାଁ କଣ?
ମାମୁନି।
ମୋ ମାମୁନି କୁଆଡେ ଗଲା, ମୋ ମାମୁନି? ଏଇ ସମୟରେ ଦେଖିବେ ଦୂରରେ ଆପଣଙ୍କ ଟିକି ଝିଅ ଠିଆ ହେଇକି କାନ୍ଦୁଛି। 5 ମିନିଟ୍ ଯାହାକୁ ହଜେଇ ଦେଲା ପରେ ଆପଣ କାନ୍ଦି ଯାଉଛନ୍ତି। ଆପଣ ତାକୁ ଜୀବନ ଯାକ ଛାଡ଼ି ଦେଇକି ପଳେଇବେ, ଛୁଆଗୁଡ଼ା ବଞ୍ଚିବେ କେମିତି?
ମୁଁ କଣ କରିବି ମତେ କୁହନ୍ତୁ।
ଇନ୍ସୁରାନ୍ସ ପଲିସିଟେ କରନ୍ତୁ।
କଲେ କଣ ହବ? କାହାର କରିବି? ମୋର ଅଛି, ମୋର ପଲିସି କରିଛି।
ତାର କରିଛନ୍ତି?
ନା, ତାର ହେଇନି।
ୟାର କରିଛନ୍ତି?
ନାଇଁ, ତାର ହେଇନି।
ବାହାଘର ବେଳକୁ ପଇସା କୋଉଠୁ ଆଣିବେ? ଆମର ଅଛି ଝିଅ ବାହାଘର ପଲିସି।
ନାଇଁ।
ବାପ ମରିଗଲା ବେଳକୁ କୋଉଠୁ ଆଣିବେ ପଇସା?
ନାଇଁ, ମୋର ଖଟଣି ପଇସା।
ଇଏ ଛୁଆ ଜୀବନ ଯାକ ନିଜକୁ ମହମବତୀ କରିକି ଯୋଉ ଆପଣଙ୍କ ପାଇଁ ସେବା କରି ଚାଲିଛି ନିରବଚ୍ଛିନ୍ନ ଭାବରେ, ଏ ଛୁଆର ଗୋଟେ କିଡନୀ ଫେଲ ହେଇଯିବ। ମରିଗଲା ପରେ ତା ବାପା ମା କଣ କହିବେ?
ଆରେ ଭାଇ,
କାହା ଭରସାରେ ସେ ପଠେଇছে? ଆପଣ ତା ବାପା, ଆପଣ ତା ମା, ଇଏ ତା ଭଉଣୀ, ଇଏ ତା ଜେଜେ। ସେ ମରିଗଲା ପରେ ତା ପାଇଁ ଇନ୍ସୁରାନ୍ସ କରିଛନ୍ତି ଆପଣ?
ଆରେ ଭାଇ, ମୁଁ ଗୋଟେ ମାପଚୁପରେ ଚଳୁଛି, ମତେ ଏମିତି ଡରାଅନି ତମେ।
କି ମାପଚୁପ ଆଜ୍ଞା? କେତେ ଇନଷ୍ଟଲମେଣ୍ଟ ପଡିବ ଆପଣଙ୍କୁ? ଗୋଟେ ବର୍ଷର ପ୍ରିମିୟମ ମୁଁ ଛାଡ଼ କରିଦେବି। ବାହାଘର ବେଳକୁ କୋଉଠୁ ଆଣିବେ ତାଙ୍କର ପଇସା?
ମୁଁ ରଖିଛି, ଦି ଜଣ ପାଇଁ 10 ଲକ୍ଷ ଟଙ୍କା ରଖିଛି, ବାକି ଜିପେ 10 ଲକ୍ଷ ଟଙ୍କା, 5 5 ଲକ୍ଷ।
ମୁଁ ପେନସନ କିଛି ରଖୁଛି।
ଚୁପ ଲୋକ। ଆସିବା ବେକାର କରିଦେଲେ।
ନାଇଁ ଭାଇ, ଆଜିକାଲି
ରାମ ମନ୍ଦିରରେ ଗୋଟେ ଭିକାରୀ ତା ଝିଅ ବାହାଘର କଲା, 17 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା ଜନତା ମଇଦାନ ଭଡା ନେଇକି।
ହଁ, ଭିକାରୀଟା।
କଣ?
ଭିକାରୀଟା।
ଭିକାରୀ କିଏ? ଦିଟା ଝିଅ ପାଇଁ ଯିଏ 10 ଲକ୍ଷ ରଖିଛି ସିଏ ଭିକାରୀ ନା ରାମ ମନ୍ଦିରରେ ଯିଏ ଗୋଟେ ଝିଅ ବାହାଘର କରୁଛି 17 ଲକ୍ଷ ସିଏ ଭିକାରୀ?
ହଁ ବାବା। ଶୁଣନ୍ତୁ ଆରୁଖ ବାବୁ, ଏବେ ଯୌତୁକ ଆଉ ନଉନାହାନ୍ତି, ସେ ପରିବର୍ତ୍ତନ ହେଇଗଲାଣି। ମାନେ କହୁଛନ୍ତି ତମେ ଲୁଗା ଖଣ୍ଡେ ପିନ୍ଧେଇକି ଛୁଆକୁ ଛାଡ, ଆଉ ଯାହା ହେଲେ କଣ।
ଯୋଉମାନେ ସେଗୁଡା କୁହନ୍ତି ସେଗୁଡା ମାନେ ବିଶ୍ୱାସ କରିପାରିବେନି ଯିଏ କହୁଛନ୍ତି। ଶୁଣନ୍ତୁ,
ତୁ ଟାବଲେଟ
ଏ ମାମୁନି, ଏଇଟା ଝିଅ ମୋ ପାଖକୁ ଏଇଠିକା ଏପଟକୁ ଆ।
ମୋ ଦେହ ଥରିଲାଣି।
ନା, ଟିକେ ରୁହ। ନା, ତୁ ଥା, ମୁଁ ଯାଉଛି ତୋ ପାଖକୁ।
ର ର ର।
ନା, ମୁଁ ଯାଉଛି। ଆଚ୍ଛା ସାର୍, ଆପଣଙ୍କ ଟାଇଟେଲ କଣ?
ମିଶ୍ର।
ମିଶ୍ର। ଏଇ ଯୋଉ ଝିଅଟି ଜନ୍ମ କରିଛ, କେତେ ବର୍ଷ ହେଲାଣି ୟାର?
ୟାର 25 ବର୍ଷ ହବ।
24 ଦିନରୁ, ଯୋଉଦିନ 24 ଏକୋଇଶିଆ ପାଖରୁ।
ହଁ।
ନା, ଡବଲ ଦିଅନ୍ତୁ, ଡବଲ ଖାଇବ, ଅଧିକା ବିପି ଫାଟିଯିବ। ଏପଟେ ଏପଟେ ଫାଟିକି ବାହାରିବ ବ୍ଲଡ ନା। ହଁ।
ପାଣି ଟିକେ ପିଇଦେ। ଆପଣ ଟିକେ ବୁଝେଇକିରି କହୁନାହାନ୍ତି।
ମୁଁ ସେତେବେଳେ ପାଖରୁ କଣ କରୁଛି କି ମୁଁ? ଇଏ ଆପଣଙ୍କ ନାତୁଣୀ। ଏଇଥିରେ କିରୋସିନ ଢାଳିକି ନିଆଁ ଲଗେଇଦେବେ, ଜଳି ପୋଡିକି ମରିବ ଝିଅ। ମାଲ ବାପ ଲହଉଥିବ, କେହି ନଥିବେ ଆପଣ ମାନେ।
ନା, ଆପଣ କହୁଛନ୍ତି, ମୁଁ ଆକ୍ଚୁଆଲି ବୁଝିପାରୁନି।
ବାବୁ, ଆପଣ ସେମିତି କଥା କୁହନ୍ତୁନି।
ମୁଁ କଣ କରିବି ମତେ ଟିକେ କହିଲେ ଆରୁଖ
ଆପଣ ବସନ୍ତୁ, କଣ ପାଇଁ ଆସୁଛନ୍ତି, ବସ। ଆରୁଖ।
କାହିଁ ତମେ ଡିମାଣ୍ଡ ଦେଇକି ବାହାଘର କରୁନ? ଯିଏ ମାଗୁଛି ପଇସା ଦିଅ ତାକୁ, ସେତିକି ହିରୋ ହୁଣ୍ଡା ମାଗୁଛି ତାକୁ ଦିଅ।
କେମିତି ଦବୁ? ଆମ ପାଖରେ ଶକ୍ତି ଥିଲେ ଦବୁ ନା ଆଉ।
ଏତେ
ବାହାଘର ଏଇଠି ଦରକାର ପଡିଲା ପୁଣି।
ଏଇଠି ଦରକାର।
ଏଇଠି ପୁଣି ଦରକାର ପଡିଲା ସେଇଟା ଇନ୍ସୁରାନ୍ସ।
ଏଇଟା କଲେ କଣ ହବ?
ଆରେ ଭାଇ, ଝିଅ ବାହାଘର ବେଳେ 27 ଲକ୍ଷ ଟଙ୍କା ମୁଁ ଦେବି। ମୁଁ ଆମର ଗୋଟେ ଝିଅ ବାହାଘର ପଲିସି ଅଛି, ଝିଅର ବୟସ ଅନୁସାରେ ସେଟା ପଡୁଛି। ଯଦି ଆପଣଙ୍କର ବର୍ଷେ 6 ମାସର ଝିଅ ଅଛି, ଆପଣଙ୍କୁ ପାଖାପାଖି 1200 ଟଙ୍କା ଖଣ୍ଡେ ପଡିବ ଝିଅ ମାସକୁ। ଫେରସ୍ତ ନାହିଁ, ନା ନା, ଫେରସ୍ତ ନାହିଁ। କିନ୍ତୁ ଝିଅ ବାହାଘର ବେଳକୁ ଆମେ ଦେବୁ 27 ଲକ୍ଷ ଟଙ୍କା।
27 ଲକ୍ଷ?
27 ଲାକ୍ସ।
ମାନେ କେତେ ବର୍ଷରେ ସେଟା ହଉଛି?
ଝିଅ ବାହାଘର ଯେତେବେଳେ ହବ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣ 1200 ଟଙ୍କା 18 ବର୍ଷ ଧରିକି ଦେଲେ 27 ଲକ୍ଷ ଦଉଛନ୍ତି, ତ ଏବେ ତ ହେଇପାରିବ ନାହିଁ।
ଅଧିକା ଟିକେ ପଡିବ କଣ?
କେତେ ପଡିବ ମାସକୁ?
ମାସକୁ 40,000 ଟଙ୍କା ପଡିବ।
ନାଇଁ, ଏତେ
ମାସକୁ ମୁଁ ମରିଯିବି ଆଜ୍ଞା। ମୋ ଦରମା 40,000 ନୁହଁ, 37,500 ଡ୍ର କରୁଛି ଏବେ।
କମେଇଦେବା 27 ଲକ୍ଷ ଟଙ୍କା। ଆମେ 27 ହଜାର କେତେ ପଡୁଛି ଆପଣଙ୍କର? 13.5 ଖଣ୍ଡେ ଭିତରେ ପଡିବ।
ହଁ।
13.5 ଲକ୍ଷ ଟଙ୍କାରେ କରିଦେବା। ଆପଣ 10 ଲକ୍ଷ ଟଙ୍କା ରଖିଛନ୍ତି, ପୁଣି 13.5 ଲକ୍ଷ ହେଲେ କେତେ ହେଲାଣି? 23 ଲକ୍ଷ 50 ହଜାର ଝିଅ ବାହାଘର କରିବେ।
ବାବୁ,
ଷ୍ଟୋରି ନମ୍ବର 2 ଗଲା, ଏବେ ଷ୍ଟୋରି ନମ୍ବର 3 ଷ୍ଟାର୍ଟ। ଏବେ ଷ୍ଟୋରି ନମ୍ବର 3।
ସେଇଟା କଣ?
ଏଇ ଯୋଉ ବୁଢା ବାବୁ ବସିଛନ୍ତି, ଏଇ ଯୋଉ ଧରିଛନ୍ତି କଣ ସେଟା?
ହଁ,
ଏ ପାନ କୁଟାଟା।
ଏ ବୁଢା କୁଟୁ କୁଟୁ ମରିଯିବ।
ଇଏ କାହିଁ ଆପଣ କାହିଁ ଏ କାଳ କଥା କହୁଛନ୍ତି କହିଲେ ଆପଣ?
କୁଟୁ କୁଟୁ ଆଉଟ। ବୁଢା ମରିଗଲେ କଣ କରିବ ତାର?
ସଂସ୍କାର କରିବି ତୁମ ଦେଖ।
ଆରେ ତମେ ସିନା ଭାଇ, ତମେ
ଭାଇ, ତାଙ୍କ ଦେହ ଭଲ ରହୁନାହିଁ, ତାଙ୍କ ବେକରେ ସ୍ପଣ୍ଡାଲାଇଟିସ୍।
ନା ନା, ଠିକ ଆଜ୍ଞା, ମୁଁ ସେ କଥା କହୁନାହିଁ। ମୁଁ ଆପଣଙ୍କ ବାପା ମୋ ବାପା ଆଜ୍ଞା। ମୁଁ କଣ କହୁଛି ଟିକେ ଶୁଣନ୍ତୁ।
କଣ?
ଆପଣ କହୁଛନ୍ତି ଦି ଝିଅଙ୍କ ନାଗି 10 ଲକ୍ଷ ଟଙ୍କା ରଖିଛନ୍ତି ବାହାଘର ଲାଗି।
ହଁ।
ଇଏ ଗୋଟେ ଝିଅ ବାହାଘରରେ ମୁଁ ଜାଣିଛି 100% ଆଜିକା ଦିନରେ ଆଜ୍ଞା 12 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
ହଁ।
10 ଲକ୍ଷ ଟଙ୍କା ରୁଣ୍ଡେଇ ସାଉଣ୍ଡେଇ ବାହାଘର କରିଥିବେ।
ହଁ।
ବାହାଘର କରିସାରିଲା ପରେ ଇଏ ସାନ ଝିଅ ଦେଖିବ ବାପ ଦୁଃଖରେ, ବାପ ଝିଅ ଗୁଡ଼ା ବାପା ଦୁଃଖରେ ଭାରି ଦୁଃଖୀ। ବାପା ମାଙ୍କ ଦୁଃଖକୁ ଯଦି ପୃଥିବୀରେ କିଏ ଦେଖନ୍ତି ସେଗୁଡ଼ା ଝିଅ। ତ ଇଏ କହିବ ମୋ ବାହାଘର ଲାଗି, ନାନୀ ବାହାଘର ପାଇଁ ଯଦି ବାପା ମା ଏତିକି କଲବଲ ହେଲେ, ମୋ ବାହାଘର ପାଇଁ ତ ଦଶ ଦେଇକି ମରିଯିବେ ଏମାନେ। ତ ଇଏ ପଳେଇବ, ଝିଅ ପଳେଇଥିବ, ଋଣରେ ବୁଡ଼ି ଯାଇଥିବେ, ଇଏ ପଳେଇବ ନିନ୍ଦା ଅପବାଦରେ, ଆପଣଙ୍କର ମୁଣ୍ଡ ତଳକୁ ହେଇଯାଇଥିବ। ଏଇ ସମୟରେ ଧରାଯାଉ ବୁଢା ମରିଗଲା।
ସେମିତି କଥା କୁହନ୍ତୁନି ବାବୁ।
ନା କୁହନ୍ତୁ ନା, ସେଇ ସମୟରେ ବାପା ମରିବେନି ମତେ କୁହନ୍ତୁ।
କିଏ କେତେବେଳେ ମରିବ, କାହାର କେତେବେଳେ?
ଆଜ୍ଞା ଆଜ୍ଞା, କହିହବ?
ନା, କହି ତ ହବ।
ପୁଅ ଯେତେବେଳେ ଏତେ କଷ୍ଟ ପାଉଛି ସେତେବେଳେ ବାପ କେମିତି ରହିବ?
ନା।
ମରିଯିବ। ଜୀବନକୁ କି ଅବା ଭରସା, ପାଣି ଫୁଟୁକାଇ।
ନା, ଭରସା।
ବର୍ଷା ପାଣିରେ ଯେତେବେଳେ ଚାଳୁରୁ ପାଣି ପଡୁଥାଏ, ତଳେ ଯୋଉ ନାଳରେ ପାଣି ଯାଉଥିବ, ଦେଖିବେ ଗୋଟେ ଗୋଟେ ଡୁପକି ଫୁଟିବ, ଡୁପ ଡୁପ ଫୁଟ କରି ଫାଟି ଯାଉଥିବ। ଆପଣଙ୍କ ଜୀବନଟା ସେଇ ସମୟରେ ପଳେଇଲା, ଆପଣଙ୍କୁ ପୋଡିବା ଲାଗି କିରୋସିନି ଖର୍ଚ୍ଚ ବି ନଥିବ। ମତେ ଲାଗୁଛି ଆପଣଙ୍କୁ କାଟିକି ସେ ଦେଇଦେବେ ବରଯାତ୍ରୀ ମାନେ। ମଟନ ମଟନ ନହେଲେ ପରା ବରଯାତ୍ରୀ ଖାଇବେନି। ମାନେ ନା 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 ନା, ରୁହ।
ରହ ରହ।
ରୁହ। ମାନେ ମୁଁ ଯୋଉ କଥାଟା କହୁଛି ଆଜ୍ଞା, ସତ ନା ମିଛ ଆଜ୍ଞା?
ନାଇଁ, ସେ କେତେଟା ଭାବିଚିନ୍ତି କଥା କହୁଛନ୍ତି।
ପଏଣ୍ଟ ଆଜ୍ଞା, ପଏଣ୍ଟ। କେତେଟା ବାଜିଲା ବର୍ତ୍ତମାନ?
କେତେଟା? 12ଟା ବାଜିବାକୁ 2 ମିନିଟ୍ ଅଛି।
12ଟା ବାଜିବା ପୂର୍ବରୁ ସୁଧୁରି ଯାଆନ୍ତୁ। 12 ବାଜିଯିବ ତା ଆଗରୁ ନିଜକୁ ସୁଧୁରେଇ ନିଅନ୍ତୁ।
ମାନେ ମୁଁ କଣ କରିବି ମତେ କହିଲେ?
କଣ କରିବାକୁ ପଡିବ ତାହେଲେ କହୁନାହାନ୍ତି। ଅଳ୍ପ ଟଙ୍କିଆ କଣ ଥିବ ଯଦି ଟିକେ ଭାବୁନା। ହାତଟା ଏମିତି କଣ ହଉଛି?
ହ୍ୟାଲୋ, କଣ ହେଲା?
ବାପା ଚାଲିଗଲେ ତମର?
କାହାର?
ତମେ କୋଉଠି ଅଛ ବର୍ତ୍ତମାନ? ମୁଁ ଜାଣିଥିଲି ତମ ବାପା ବଞ୍ଚିବେନି ବେଶୀ ଦିନ, କଞ୍ଚା ବୟସରେ ଚାଲିଗଲେ। ତମକୁ ତମେ କୋଉ ପିଏମଜିରେ ଅଛ? ଆପଣ ପ୍ଲଟ ନମ୍ବରଟା କେତେ?
ଆମର 442 ମଧୁସୂଦନ।
442 ମଧୁସୂଦନ ନଗରରେ ମୁଁ ଅଛି, ପଳେଇ ଆସ। ଏଇ ବାପାରେ ହଁ, ଆସ, ଏଇଠିକି ଆସ, ମୁଁ ଦେଇଦଉଛି। ଆସ ଆସ ଆସ, ନେଇଯାଅ ତମେ। ପୋଡ଼ାପୋଡ଼ି କେତେ ଖର୍ଚ୍ଚ ଅଛି, ଇନ୍ସୁରାନ୍ସ ମତେ ଭରସା କରି ଦେଇଥିଲ ଜୀବନରେ, ଯେ ଜୀବନର ଶେଷ ସମୟରେ ଯେଉଁମାନେ ଠିଆ ହୁଅନ୍ତି ସେଇମାନେ ହିଁ ବନ୍ଧୁ।
ବନ୍ଧୁ ପ୍ରକୃତ।
ଆସ ଆସ ବାପା ଆସ। ହଁ।
କିଏ, ତୁମ ସାଙ୍ଗଙ୍କ ବାପା ମରିଗଲେ?
ଏ ଗୋଟେ କ୍ଲାଏଣ୍ଟ ମୋର।
ଓହୋ।
ସେ ଗୋଟେ ପୋଲିସଟେ କରିଥିଲେ, କଞ୍ଚା ଲୋକଟା, ସୁଧୁ କଞ୍ଚା ଲୋକଟା। ଆପଣଙ୍କର ବୟସ ବର୍ତ୍ତମାନ କେତେ?
ମୋର 48 ପ୍ଲସ୍।
48ରେ ଏତେ ଗର୍ବ? ଏଇ ଯୋଉ ଲୋକଟା ମରିଗଲା ତାର 38।
ହଁ।
ଛୁଆଟା?
38, ହଁ, ଛୁଆଟା ସୁଧୁ।
ଏ ଦେଖିଲୁ ଏଇ, ଦେଖିଲୁ କିଏ ଆଉଛନ୍ତି?
ସେଇ ପିଲା ଆସିଥିବ।
କବାଟ ଖୋଲା ଅଛି ପୁରା, ଆସନ୍ତୁ।
ପଳେଇ ଆଇଲା ମଧୁସୂଦନ ନଗର।
ଏ ପାଖରେ ଆଉ ପିଏମଜି ମଧୁସୂଦନ ନଗର।
ବାପା ଚାଲିଗଲେ ଆଜ୍ଞା, ବାପା ଚାଲିଗଲେ ଆଜ୍ଞା।
କୋଉଥିରେ, ସାଇକେଲରେ ନା? ସରି, ଆଚ୍ଛା, ହଁ, ତମ ବାପା, ହଁ, ଆଚ୍ଛା, ହଉ, ଗୋଟେ ଚେକ୍ ଟେ ଦେଇ ଦଉଛି।
ନାଇଁ ଆଜ୍ଞା, ଚେକ୍ରେ କିଛି ହବନି।
ଆଉ?
ନାଇଁ ଆଜ୍ଞା, ପୋଡ଼ାପୋଡ଼ି ପାଇଁ କାମ ଦରକାର ଆଜ୍ଞା।
ପଇସା ଦରକାର?
ପଇସା ଦରକାର।
ଚେକ୍ ଟେ ନେଇ ଯାରେ ବାବା।
ନାଇଁ,
ମୋର ଇଣ୍ଡସଇଣ୍ଡ ବ୍ୟାଙ୍କ ଚେକ୍।
ଆଜ୍ଞା, ସେ 2 ଦିନ ପରେ ହବ ଆଜ୍ଞା।
ହଁ?
ମୋର SBI।
SBI?
ଆଜ୍ଞା।
କଣ କରିବ?
ଛାଡ଼, ତୋ ବାପା କିଏ ମୁଁ କିଏ।
ବୋପା ମା, ପଇସା ଧରିକି ବୁଲୁଛନ୍ତି କି?
10,000 ଅଛି।
ଆଜ୍ଞା।
ନେଇଯା, କାମ ଦାମ କରିବୁ, ତୁ ଜାଣିବୁ ତୋ ବାପା ମରିଗଲେ ମୁଁ ଅଛି।
ଆପଣ ମୋ ପାଇଁ ଭଗବାନ ଆଜ୍ଞା।
ତୁ ଯା। ତୋ ବାପାର ଜୀବନ ବୀମା ମୁଁ କରିଥିଲି, କୌଣସି ପରିସ୍ଥିତିରେ ତୋ ବାପା ହଇରାଣ ହବନି। ସ୍ୱର୍ଗରେ ପହଞ୍ଚିଲା ଯାଏ, ବିଷ୍ଣୁ ଅଫିସ ପହଞ୍ଚିଲା ଯାଏ ମୁଁ ତା ସାଙ୍ଗରେ ଅଛି। ଯା। ତେବେ ଆଉ ଚିନ୍ତା କାହିଁକି? ଯେବେ ଘରେ ଆସିଛି ବୀମା, ତେବେ କିଆ କାନ୍ଦଣା। ଫର୍ମ ପୂରଣ କରନ୍ତୁ।
ଗୋଟେ ଛୋଟ କାଟିଆ ଦେଖିକି କରନ୍ତୁ, ଯେମିତି ଅଧିକା ଟଙ୍କା ମିଳିବ।
ଟୋଟାଲି କାଟିଆ ନୁହେଁ, ଖାଲି ଛୋଟ ହିଁ ମୁଁ କରିବି। ହଁ।
ଆରୁଖ ବାବୁ, ଆମର ସବୁ ଟୋଟାଲ ପରିବାରର ହରେକୃଷ୍ଣ ମିଶେଇ କରିଦିଅନ୍ତୁ, ଝିଅ ଦି ଜଣଙ୍କର ଦିଟା।
ନା, ସମସ୍ତେ ଇଣ୍ଡିଭିଜୁଆଲ କରିବାକୁ ପଡିବ ଆଜ୍ଞା। ପରିବାର ଇନ୍ସୁରାନ୍ସ ମୋର ନାହିଁ ଆଜ୍ଞା। ଆପଣଙ୍କର ବୟସ କେତେ?
ଏ ମୋର ତ ଦରକାର ନାହିଁ।
ଆଉ?
ମୋର ଅଛି, ମୋର ପଲିସି ଅଛି, ବାପାଙ୍କର, ଦି ଝିଅଙ୍କର ଆଉ ଇଏ।
ବାପାଙ୍କର ବୟସ କେତେ?
ମତେ ହେଲା 68 ବର୍ଷ।
କେତେ?
68, 68।
ଆଙ୍କର ଆଉ ଦିଅନ୍ତୁନି ଆପଣ।
ଆଉ?
ନା, ଏକଥା ସୁଧି କ୍ରିୟାକୁ ମୁଁ ଆପଣଙ୍କ ଯୋଉ ପ୍ରିମିୟମ ପଇସାଟା ଫାଷ୍ଟ ବର୍ଷ ନ ନେବି, ସେଇଟା ଦେଇଦେବି। ଆଉ କଣ, ଆଉ କଣଟେ ଅଛି ଆପଣ ତ ଏ ତ ମରିବା ବୟସ।
ତାହେଲେ ଆମ ଝିଅ ଦି ଜଣଙ୍କର
ନା, ଗୋଟେ କାମ କରନ୍ତୁ, ନହେଲେ ବୟସ କମେଇ କରିଦେବେ ତାଙ୍କର।
ବୟସ କମେଇ କରିହବ?
ହଁ, 16 କରିଦେବି। 16 ଅନୁସାରେ ବର୍ତ୍ତମାନ ଦେବେ, 68 ପର୍ଯ୍ୟନ୍ତ କିନ୍ତୁ ଦେବାକୁ ପଡିବ। ଆଉ ଝିଅ ଦିଟାଙ୍କର କରିଦିଅନ୍ତୁ, ଇୟାର କରିଦିଅନ୍ତୁ।
ୟାର ଗୋଟେ କରିଦେବି।
ଯିଏ ଚାକଚୁଆ ତାର ଟିକେ କମ ପଇସାରେ କରନ୍ତୁ।
କେତେବେଳେ ଭଲ ମନ୍ଦ କଣ ହବ।
ହଁ।
ହଁ, କେତେ ପଡିବ ଏ ତିନି ଜଣଙ୍କର ପ୍ରିମିୟମ?
ମନି ବ୍ୟାକ୍ କରିବେ ନା ଏମିତି?
ମୁଁ ଆଉ ମନି ବ୍ୟାଗ ଜାଣିନି କଣ ସୁବିଧା।
ମନି ବ୍ୟାକ୍ ମାନେ 5 ବର୍ଷରେ ଯେତିକି ଦେଇଥିବେ ତାର ଅଧା ଅଧା ପାଉଥିବେ।
ନାଇଁ, ଆମକୁ ଯେମିତି ପୁଳାଏ ମିଳିବ।
ହଁ?
ପୁଳାଏ।
ଆପଣ ମାସକୁ 20,000 ଟଙ୍କା ଦେଇପାରିବେନି?
ମାସକୁ 20, ପେଟ ମୁଣ୍ଡ ମାରିକି ଦବାକୁ।
ପେଟ ମୁଣ୍ଡକୁ ମାରିକି ରଖିଥିଲେ ସେତେବେଳକୁ ପେଟ ମୁଣ୍ଡରେ ତେଲ ମାରିକି ବୁଲିବେ। ଚାଲନ୍ତୁ, 15 କରନ୍ତୁ। ଝିଅ ଦିଟାଙ୍କର ନାଁ ଲେଖିକି ମତେ ଦିଅନ୍ତୁ।
ତୁ ବ୍ୟସ୍ତ ହନା, ତୋ ଟଙ୍କା ମୋ ପେନସନ ଟଙ୍କା ମିଶେଇକିରି କିଛି କିଛି ଦେଇଦବା।
ଆଚ୍ଛା, ଗୋଟେ କାମ କରନ୍ତୁ।
ମୁଁ ଆପଣଙ୍କ
ଖାଲି ସିଗ୍ନେଚର ମାରିକି ମତେ ଦେଇଦିଅ ଝିଅ।
ମାର, ମାର, ମାର।
ସେ ମାର, ସେ ମାର।
ଆଉ ଏଇଟାର ଅଲଗା ହବ।
ଏଇଟା, ହଁ, ମାର ମାର, ସିଗ୍ନ ମାର।
ନାଇଁ, ଆମ ଏଇଟାର।
ସିଗ୍ନ ମାର, ଯା ମାର। ଏଟା ଦଶଖତ ନା ଟିପ?
ହଁ, ଦିଦି ମତେ ଶିଖେଇ ଦେଇଛନ୍ତି।
ହଁ, ଯା।
ଯା କର।
ତାର କୋଉଟା?
ଧୀରେ ସ୍ଥିରେ କର।
ଏଇଟା। ହଁ, ଏଇଟା।
ୟାର କଣ ବେଶୀ କାଗଜ?
ହଁ, ବେଶୀ ଟୋକାଟା, ଟୋକାର ଇନଷ୍ଟ୍ରୁମେଣ୍ଟ ବେଶୀ।
ହଁ।
ହଁ।
ରେ।
ଏବେ ଦଶକତ ମାର।
ଆଜ୍ଞା।
ହଁ।
କଣ ଖେଳୁଛୁ ନା କଣ?
ହଁ, ହରେ, ହଁ, ହରେ, ହଁ।
କୃଷ୍ଣ।
ହଲୁଛୁ ଅଳ୍ପ, ଲେଖୁଛୁ ବେଶୀ। ହଁ, ଦିଅ ସାର୍। ଆପଣ ଆଜି କେତେ ତାରିଖ ହେଲା ଆପଣଙ୍କର?
ଆଜି ହେଲା
4 ତାରିଖ।
17 ନା 18 କେତେ?
17।
17। ଆପଣ ଗୋଟେ କାମ କରିବେ, ମତେ 14-15 ସୁଦ୍ଧା ମୁଁ ପଳେଇ ଆସିବି ନେକ୍ସଟ ମନ୍ଥ। ଆପଣ ଦେଇଦେବେ ପେନ୍ଟା, ମୋ ପେନ୍ଟା ସେଇଟା ମୋର, ମୋ ଶଙ୍କରା ଆପଣ।
ନାଇଁ, ଏଇଟା ମୋ ପେନ୍ଟା, ଆପଣ ନେଇଥିଲେ ମୋଠୁ।
ଆଉ?
ଆରେ, ଏଇଟା ମୋ ପେନ୍ଟା।
ମୁଁ ନେଇକି ଅଛି ଆଉ।
ଏଇଟା ପା ମୋର।
ଆଉ?
ଦେଇଦେଲୁ, ଦେଇଦେଲୁ। ଆପଣ ଫୋନ ଆରେ, ସେ ଫୋନଟା
ମୋ ପେନ୍ ଆଉ।
ହଉ, ଆପଣ ନିଅନ୍ତୁ।
କାହାର?
ଆପଣଙ୍କ ଫୋନ।
ହଁ?
ଆଜ୍ଞା।
ଫୋନ।
ଆପଣ
ଏଇ ଫୋନଟା ନିଅନ୍ତୁ।
ମୁଁ ଛାଡ଼ିକି ପଳେଇବି ବୋଲି ତମେ ଭାବିଲ ନା?
ହଁ।
ଏସ୍ ଫର ମୁଁ ଛାଡ଼ି ଦେଇକି ପଳେଇବି।
ନିଅନ୍ତୁ।
ପେନ୍ ନଉଛ ତମେ ଚୋରି କରିକି?
ଆରେ, ମୋ ପେନ୍ଟା ସେଟା।
ଗଭର୍ଣ୍ଣମେଣ୍ଟ ଚାକିରି ଆଉ ପ୍ରକୃତି ଛାଡ଼ିବନି ତମେ।
ଆଚ୍ଛା, ମୁଁ ପଇସା ପତ୍ର କୋଉଠି ଦେବି, କଣ କରିବି, ମତେ କହିଲେ।
ମୁଁ ଘରୁ ଆସିକି ନେବି।
ଆଚ୍ଛା ଆରୁଖ ବାବୁ, ଆମକୁ ଯେମିତି ପୁଳାଏ ପୁଳାଏ ମିଳିବ ତ?
ସବୁବେଳେ ମନେ ରଖିବ। ସବୁବେଳେ ମନେ ରଖିବ, ଝିଅ ଟିକେ ଭିତରକୁ ପଳା, ଫିଲ୍ଡ ସମସ୍ତେ ଦେଖନ୍ତୁ। ହଁ, ସବୁବେଳେ ମନେ ରଖିବ, ଜୀବନଟା ଗୋଟେ ଗୁଡ଼ି ଭଳି। ମାଞ୍ଜା ଦେଇ ସୂତାରେ ଆମେ ସମସ୍ତେ ଗୁଡ଼ି ଉଡ଼େଇ ଶିଖିଛେ, କିନ୍ତୁ କେତେବେଳେ ଏ ଗୁଡ଼ି କଟିଯିବ ଆମେ କେହି ଜାଣିନୁ।
ଆର୍ଟମେନ୍ PVC pipes. Ding dong.